ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଶିକ୍ଷକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଆପଣମାନଙ୍କୁ ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ମୋର ଏ ଚ୍ୟାନେଲକୁ ବହୁମାତ୍ରାରେ ଦେଖୁଥିବାରୁ ମୁଁ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛି ଆପଣମାନଙ୍କ ନିକଟରେ। ଆମେ ଆଗରୁ ଆଲୋଚନା କରିଛେ ବ୍ୟାକରଣର ଅନେକ କଥା। ଏଇ ପୂର୍ବରୁ ମଧ୍ୟ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ ଓଡ଼ିଆ ବ୍ୟାକରଣର କୃଦନ୍ତ ଉପରେ। ଏଇ କୃଦନ୍ତର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ଆମେ ପାଠ୍ୟକ୍ରମ ଭିତରକୁ ଯିବା, ଆଲୋଚନାରେ ଅଂଶଗ୍ରହଣ କରିବା। ଆମେ କୃଦନ୍ତର ଆଉ ଗୋଟିଏ ଦିଗକୁ ଯିବା, ଅନ ପ୍ରତ୍ୟୟ। ପା ଯୁକ୍ତ ଅନ ସମାନ ପାନ। ପା ହେଲା ଧାତୁ, ଅନ ହେଲା ପ୍ରତ୍ୟୟ, ମାନେ କୃତ ପ୍ରତ୍ୟୟ। ପା ଧାତୁରେ ଅନକୃତ ପ୍ରତ୍ୟୟ ହେଲେ ସେଇଟା ହେଲା ପାନ ଶବ୍ଦଟି ଉତ୍ପନ୍ନ ହେଲା। ଦା ଯୁକ୍ତ ଅନ ସମାନ ଦାନ। ସ୍କୃ ଯୁକ୍ତ ଅନ ସମାନ ସ୍ମୃ ଯୁକ୍ତ ଅନ ସମାନ ସ୍ମରଣ। ମୃ ଯୁକ୍ତ ଅନ ସମାନ ମରଣ। ତେଣୁ ଏଇଭଳି ଭାବରେ ଆମେ ଆଉ କେତେ ଗୁଡ଼ିଏ ଶବ୍ଦ ଦେଖିବା ଏଇ ଅନ ପ୍ରତ୍ୟୟକୁ ନେଇକରି। ଗାନ, ସଙ୍ଗୀତ ଗାନ କରାଯାଉଛି। ଏଇ ଗାନ କେମିତି ଆସିଲା ନା ଗଇ ଧାତୁରେ ଅନ ପ୍ରତ୍ୟୟ ଲାଗିଲେ ଗାନ। ବୃଜ ଧାତୁରେ ଅନ ପ୍ରତ୍ୟୟ ଲାଗିଲେ ବର୍ଜନ। ବର୍ଜନ ମାନେ ତ୍ୟାଗ କରିବା। ଚରଯୁକ୍ତ ଅନ ଚରଣ। ଜୀବ ଯୁକ୍ତ ଅନ ଜୀବନ। ଏସବୁ ଶବ୍ଦ ଗୁଡ଼ିକ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏହାର ବ୍ୟୁତ୍ପତ୍ତି ହେଇଛି। ସେମିତି ମଣ୍ଡନ ମାନେ ସଜେଇବା, ମଣ୍ଡଯୁକ୍ତ ଅନ ମଣ୍ଡନ। ରଞ୍ଜନ, ରନଜ ଯୁକ୍ତ ଅନ ରଞ୍ଜନ, ମନୋରଞ୍ଜନ ଯେମିତି ଶବ୍ଦ ଆସୁଛି। ପରିମାଣ, ପରି ମା ଅନ। ତେବେ ଏଇଠି ଆମେ ଦେଖିଲେ ଜୀବ ଯୁକ୍ତ ଅନ ଜୀବନ ଏବଂ ମଣ୍ଡ ଯୁକ୍ତ ଅନ ମଣ୍ଡନ। ତାହେଲେ ମଣ୍ଡନ ଭଳିଆ ରଞ୍ଜନ ଶବ୍ଦଟି ହେବ ବୋଲି ବୋଧହୁଏ ଭାବୁଥିବ, କିନ୍ତୁ ନାହିଁ। ଏଇଠି ରଞ୍ଜନ ଶବ୍ଦଟି କ'ଣ ହେଇଛି ନା ରନଜ ଯୁକ୍ତ ଅନ। ତେଣୁ ୟାକୁ ମନେ ରଖିବା ପାଇଁ ଆମେ କ'ଣ କରିବା ନା ଦୁଇ ଜଣ ସାଙ୍ଗ ସେଇ କ୍ଲାସ୍ର ହେଉ ବା ତଳ ଉପର କ୍ଲାସ୍ର ହେଉ, ଜଣେ ୟାକୁ ମୁଁ ଯେଉଁଗୁଡ଼ାକ ଲେଖିଛି କେଡ଼େ ସୁନ୍ଦର ଭାବରେ ଲେଖିଛି, ନିଶ୍ଚିତ ଭାବରେ ପଢ଼ି ହେଉଥିବ, କେହି ଆକୁ ଅପଢ଼ା ରହିବ ନାହିଁ, ସମସ୍ତେ ପଢ଼ିପାରିବ। ଏବଂ ଆକୁ ପ୍ରଥମେ ନିଜ ନିଜ ଖାତାରେ ଆଗ ଲେଖିନେବ। ଖାତାରେ ଲେଖିନେଲା ପରେ ଦୁଇ ଜଣ ସହପାଠୀ ହେଉ ବା ତଳ ଉପର କ୍ଲାସ୍ରେ ହେଲେ ବି କିଛି ଯାଏସ ନାହିଁ, ଏମିତିକି ମା, ବାପା, ଭାଇ, ଦାଦା, ଖୁଡ଼ି ଆଙ୍କୁ ବସେଇକିରି ମଧ୍ୟ ଆମେ ଏ ଖାତାଟି ଦେବା ଏବଂ ସିଏ ପଚାରିବେ, କହିଲ ମଣ୍ଡନ କେମିତି ହେଇଛି ନା ମଣ୍ଡ ଯୁକ୍ତ ଅନ, ତମେ ଉତ୍ତର ଦେଇପାରିବ। ତମେ ତମ ସାଙ୍ଗକୁ ବି ପଚାରିପାରିବ, କହିଲ ରଞ୍ଜନ ଶବ୍ଦଟା କେମିତି ହେଇଛି ନା ରନଜ ଯୁକ୍ତ ଅନ ରଞ୍ଜନ। ନାଇଁ, ସିଏ ହୁଏତ ବେଳେବେଳେ କହିଦେବ ମଣ୍ଡନ ଭଳିଆ କହିବ, ହଁ, ଯେ ରଞ୍ଜ ଯୁକ୍ତ ଅନ। ନା ନାଇଁ ନାଇଁ, ଏଇଟା ଭୁଲ ହେଲା, ଏଇଟା ରନଜ ଯୁକ୍ତ ଅନ ସମାନ ରଞ୍ଜନ। ତେଣୁ ଏମିତି ଯଦି ଆମେ ଆଲୋଚନା କରିବା ତାହେଲେ ଯାଇକରି ପାଠଟା ବେଶୀ ମନେ ରହିବ। ସେମିତି ପରିମାଣ ଶବ୍ଦ, ପରିମା ଅନ ପରିମାଣ। ଆରୋହଣ, ଆ ରୁ ଅନ ଆରୋହଣ। ତାପରେ ଆମେ ଯିବା ବର୍ତ୍ତମାନ ଅନ ପ୍ରତ୍ୟୟ। ସେଇ ଅନର ଯେମିତି ଆମେ ଆର ଅର ପ୍ରତ୍ୟୟ ଦେଖିଲେ ଅନେକ ଗୁଡ଼ିଏ ରହିଛି, ସେମିତି ଅନ ପ୍ରତ୍ୟୟ ମଧ୍ୟ ଅନେକ ରହିଛି। ଦ୍ୱିତୀୟରେ ଆମେ ଅନର ଆଉ ଗୋଟିଏ ଧାରାକୁ ଯିବା, ନନ୍ଦୀ ଅନ ନନ୍ଦନ। ନନ୍ଦନ ମାନେ ପୁଅ। ଇଏ ନନ୍ଦନ ଶବ୍ଦଟାର ଆରମ୍ଭ ହେଇଛି, ହୁଏତ ଆମେ ଭାବୁଥିବା ନନ୍ଦଯୁକ୍ତ ନ କି ନନ୍ଦଯୁକ୍ତ ଅନ୍ନ ନନ୍ଦନ, ନାଇଁ, ନନ୍ଦ ବୋଲି କିଛି ନାହିଁ, ନନ୍ଦୀଯୁକ୍ତ ଅନ୍ନ ନନ୍ଦନ। ସେମିତି ଶୋଧନ, ଶୁଦ୍ଧଯୁକ୍ତ ଅନ୍ନ ଶୋଧନ। ଶୋଧନ ମାନେ ଯାହାକୁ ଆମେ ଶୁଦ୍ଧ କରିବା, ବିଶୋଧନ ହେଲା, ସେ ହେଉଛି ଶୋଧନ। ଆଉ ହେଲା ଜନାର୍ଦ୍ଦନ। ଜନାର୍ଦ୍ଦନ ତ ତୁମେ ସମସ୍ତେ ଜାଣିଥିବ, ହୁଏତ କେହି ଯଦି ନ ଜାଣିଥିବ ମୁଁ କହିଦେଉଛି। ଜନାର୍ଦ୍ଦନ ହେଉଛି ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ନାଁ ହେଉଛି ଜନାର୍ଦ୍ଦନ। ଜନ ଜନ ଅର୍ଦ୍ଧ ଯୁକ୍ତ ଅନ୍ନ ଜନାର୍ଦ୍ଦନ ହେଲା। ସେମିତି ବିଭୀଷଣ, ବି ଭି ଯୁକ୍ତ ଅନ୍ନ ବିଭୀଷଣ। ଏଠି ବି କ'ଣ ନା ବିଗତ ହୋଇଛି ଭୀଷଣ ଯହିଁରୁ ବିଭୀଷଣ, ମାନେ ଯେ ଭୀଷଣ ନୁହନ୍ତି, ଯେ ଭୟଙ୍କର ନୁହନ୍ତି। ରାବଣ କୁମ୍ଭକର୍ଣ୍ଣର ଭାଇ ବିଭୀଷଣ ହେଲେ ମଧ୍ୟ ସେ କିନ୍ତୁ ଭୀଷଣ ନୁହନ୍ତି ନା ଭୟଙ୍କର ନୁହନ୍ତି, ତେଣୁ ସେ ହେଲେ ବିଭୀଷଣ। ମଧୁସୂଦନ, ମଧୁସୂଦନ ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ନାଁ ହେଲା ମଧୁସୂଦନ। ମଧୁ ସୁଦ ଯୁକ୍ତ ଅନ୍ନ ପ୍ରତ୍ୟୟ ହେଲା ମଧୁସୂଦନ। ସେମିତି ଶୋଭନ, ଶୋଭିଯୁକ୍ତ ଅନ୍ନ ସମାନ ଶୋଭନ। ତେବେ ଆମେ ତାର ଗୋଟେ ତୃତୀୟ ପାବଚ୍ଛକୁ ଯିବା ସେଇ ଅନ୍ନ ପ୍ରତ୍ୟୟର। ଚଳଯୁକ୍ତ ଅନ୍ନ ଚଳନ, ରୁଷଯୁକ୍ତ ଅନ୍ନ ରୋଷଣ, ଜ୍ୱଳ ଯୁକ୍ତ ଅନ୍ନ ଜ୍ୱଳନ। ସେମିତି ଭୂଷଣ ଶବ୍ଦଟି କେମିତି ହେବ ନା ନା ଭୂଷ ଯୁକ୍ତ ଅନ୍ନ ସମାନ ଭୂଷଣ। ଆମର ବେଳେବେଳେ ଦେଖୁଥିବ, ଏଠି ଜଳଯୁକ୍ତ ଅନ୍ନ ଜ୍ୱଳନ କାହିଁ ହେଲା, ଏଠି ଭୂଷଯୁକ୍ତ ଅନ୍ନ ଭୂଷଣ କାହିଁ ହେଲା? ନା ଆମର ଗୋଟେ ନଅଟା ଣ ହେଇଯିବ, ଣଟା ନ ହେଇଯିବ, ତାକୁ ଣିଜନ୍ତ ବୋଲି କୁହାଯାଏ। ସେଇଟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତୁମେ ପଢ଼ିବ, ବ୍ୟାକରଣ ଶାସ୍ତ୍ରରେ ରହିଛି। ତେଣୁ କେଉଁଠି ନଅଟା ଣ ହେଉଛି, କେଉଁଠି ଣଟା ନ ହେଉଛି, ସେଇ ହିସାବରେ ହେଉଛି, କିଛି ଅସୁବିଧା ନାହିଁ ସେଥିରେ। ମଣ୍ଡଯୁକ୍ତ ଅନ୍ନ ମଣ୍ଡନ, କ୍ରୋଧଯୁକ୍ତ ଅନ୍ନ କ୍ରୋଧନ। ତେଣୁ ଆମେ ପୁଣି ବର୍ତ୍ତମାନ ଇଏ ଅନ୍ନ ପ୍ରତ୍ୟୟର ପ୍ରଥମ ପାବଛ, ଦ୍ୱିତୀୟ ପାବଛ, ତୃତୀୟ ପାବଛ ଗଲେ, ବର୍ତ୍ତମାନ ଚତୁର୍ଥ ପାବଛକୁ ଯିବା। ଏଇ ଚତୁର୍ଥ ପାବଛରେ ମଧ୍ୟ ସେଇ ଅନ୍ନ ପ୍ରତ୍ୟୟ ରହିଛି। ଶୋଭନ, ଶୋଭନ ହେଲା ଶୁଭଯୁକ୍ତ ଅନ୍ନ ଶୋଭନ। ସେମିତି ସୁଶାସନ, ସୁଶାସନ ଉତ୍ତମ ଶାସନ, ସୁଶାସ ଯୁକ୍ତ ଅନ୍ନ ସୁଶାସନ। ସେମିତି ସୁଦର୍ଶନ, ସୁଦର୍ଶନ ହେଉଛି ଚକ୍ରରାଜ ସୁଦର୍ଶନ। ଆମର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ରହିଛନ୍ତି ଚତୁର୍ଥ। ତେଣୁ ଆମର ସୁଦର୍ଶନ ସୁଦୃଶ ଯୁକ୍ତ ଅନ୍ନ ରହୁଛି, ଅନ୍ନ ପ୍ରତ୍ୟୟରେ ହେଲା ସୁଦର୍ଶନ। ତେଣୁ ଆମେ ଏଇଠି ଆଲୋଚନା କଲେ ଚତୁର୍ଥ ପାବଛ। ପଞ୍ଚମ ପାବଛରେ ସେଇ ଅନ୍ନ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟରେ ଆ ରହୁଛି। ଘଟ ଯୁକ୍ତ ଅନ୍ନ ଯୁକ୍ତ ଆ ସମାନ ଘଟନା। ଆ ହେଲା କ'ଣ ନା ସ୍ତ୍ରୀ ପ୍ରତ୍ୟୟରେ ସ୍ତ୍ରୀ ସ୍ତ୍ରୀଲିଙ୍ଗ ହେଇଯାଉଛି। ବନ୍ଦ ଯୁକ୍ତ ଅନ୍ନ ଯୁକ୍ତ ଆ ବନ୍ଦନା, କଳ୍ପଯୁକ୍ତ ଅନ୍ନ ଆ ସମାନ କଳ୍ପନା, ସାଧଯୁକ୍ତ ଅନ୍ନ ଆ ସମାନ ସାଧନା। ଏଗୁଡ଼ିକ ପ୍ରାୟ ଘଟଣା ସିନା ଘଟଣା ବୋଲି ଆମେ କହୁଛେ, ସେଇଟା ଘଟଣା ପ୍ରକୃତରେ ହେବ। ଏବଂ ଆମର ବନ୍ଦଯୁକ୍ତ ଅନ୍ନ ଆ ବନ୍ଦନା, କଳ୍ପନା ଆଉ ସାଧନା, ଏସବୁ ଏଇ ତିନିଟା ଯାକ ହେଉଛି ଆମର ଝିଅମାନଙ୍କର ବା କନ୍ୟାମାନଙ୍କର ନାଁ ଦିଆଯାଉଛି ହେଲା। ସେମିତି ଧାରଣା, ଧ୍ରୁ ଅନ ଯୁକ୍ତ ଆ ଧାରଣା। ତାପରେ ଖେଳନା, ଖେଳ ଅନ ଯୁକ୍ତ ଆ ଖେଳନା। ତାପରେ ଆମର ପ୍ରେରଣା, ପ୍ରେରଣା କ'ଣ ନା ଆମକୁ ଏ ପାଠ ପଢ଼ିବା ପାଇଁ କେହି ପ୍ରେରଣା ଦେଉଛି, ଆମକୁ କବିତା ଲେଖିବା ପାଇଁ କେହି ପ୍ରେରଣା ଦେଉଛି, ଆମକୁ ଖେଳିବା ପାଇଁ, ନାଚିବା ପାଇଁ, ଗାଇବା ପାଇଁ, ଯେକୌଣସି କିଛି କାମ କରିବା ପାଇଁ ଆମକୁ କେହି ନା କେହି ପ୍ରେରଣା ଦିଅନ୍ତି। ଆମେ ଶିକ୍ଷକମାନେ ସବୁବେଳେ ଆମ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଭଲ କାମ କରିବା ପାଇଁ, ଭଲ ସୁନାମ ଆଣିବା ପାଇଁ, ମାନେ ବିଭିନ୍ନ କ୍ଷେତ୍ରରେ ପାଠପଢ଼ା ହେଉ, ଲେଖା ହେଉ, ଆଉ କବିତା ସୃଷ୍ଟି ହେଉ, ଗଳ୍ପ ଲେଖିବା ହେଉ, ମୋର ତ ବହୁତ ଛାତ୍ରଛାତ୍ରୀ ଆମରି ପ୍ରେରଣା ପାଇକରି ଆଜି ବହୁତ ବଡ଼ ବଡ଼ ସାହିତ୍ୟିକ ହେଇଛନ୍ତି। ଖବରକାଗଜ ପୃଷ୍ଠାରେ, ବିଭିନ୍ନ ପତ୍ରପତ୍ରିକାରେ ତାଙ୍କ ଲେଖା ବାହାରୁଛି। ସେମାନେ ଗଳ୍ପ ଉପନ୍ୟାସ ସବୁ ଲେଖିଲେଣି। ବହୁତ ବହୁତ ସୁନ୍ଦର ଲାଗେ ଆମ ପିଲାମାନେ। ସେମିତି ତୁମେ ମଧ୍ୟ ଯେଉଁମାନେ ପାଠ ପଢ଼ୁଛ, ସିଧାସଳଖ ନହେଲେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମଠାରୁ ଶିକ୍ଷା ଗ୍ରହଣ କରୁଛ, ତେଣୁ ତୁମେମାନେ ମଧ୍ୟ ଆମର ଏଇ ପ୍ରେରଣା ପାଇକରି ଯିଏ ଯେଉଁ କ୍ଷେତ୍ରରେ ଅଛ ନା କାହିଁକି ନିଜକୁ ପ୍ରତିଷ୍ଠିତ କରିବ। ଯାହା ବି କର, ନମ୍ବର ୱାନ୍ ହେବା ଦରକାର, ମାନେ ଏକ ନମ୍ବର ହେବା ଦରକାର। ତେଣୁ ଆମେ ଏଇ ପ୍ରେରଣା ଦେଲୁ ତୁମ ଭିତରେ। ଏ ପ୍ରେରଣା ଶବ୍ଦର କେମିତି ଉତ୍ପନ୍ନ ହେଲା ନା ପ୍ର ଇର୍ ଯୁକ୍ତ ଅନ୍ ଯୁକ୍ତ ଆ, ଏତେ ଗୁଡ଼ିଏ 1, 2, 3, 4, ଚାରୋଟି ଶବ୍ଦ ମିଶିଲା ପରେ ଯାଇକି ପ୍ରେରଣା ଶବ୍ଦ ହେଇଛି। ତାପରେ ଆମେ ଦେଖିବା କ'ଣ, ଏବେ ଅନ ପ୍ରତ୍ୟୟ ସରିଲା, ତାପରେ ଅନ୍ୟ ପ୍ରତ୍ୟୟ ଆସିଲା। ଇଆଡ଼କୁ ଆମେ ଅନେକ ଗୁଡ଼ିଏ ପ୍ରତ୍ୟୟ ଦେଖିବା। ପୂଜଯୁକ୍ତ ଅନ୍ୟ ପୂଜନୀୟ। ଆମେ ଅନେକ ଭୁଲ ଲେଖୁ, ପୂଜ୍ୟ, ପୂଜ୍ୟନୀୟ ନାହିଁ, ଏଇଟା ହେଉଛି ପୂଜନୀୟ। ପୂଜନୀୟ ଶବ୍ଦଟି କେମିତି ଉତ୍ପନ୍ନ ହେଉଛି ନା ପୂଜଯୁକ୍ତ ଅନ୍ୟ ହେଇକରି ପୂଜନୀୟ ହେଉଛି। ତାପରେ ମାନନୀୟ, ମାନଯୁକ୍ତ ଅନ୍ୟ ମାନନୀୟ। ଦାନୀୟ, ଦାଯୁକ୍ତ ଅନ୍ୟ ଦାନୀୟ। ତାପରେ ଆମର ଆଳୁ ପ୍ରତ୍ୟୟ, ଦୟଯୁକ୍ତ ଆଳୁ ଦୟାଳୁ, ନିଦ୍ରାଯୁକ୍ତ ଆଳୁ ନିଦ୍ରାଳୁ, ଶ୍ରଦ୍ଧାଯୁକ୍ତ ଆଳୁ ଶ୍ରଦ୍ଧାଳୁ। ଏଇଟା ବୁଝି ହେଉଛି, ନିଦ୍ରାଳୁ ଯେ ନିଦ୍ରିତ ଅବସ୍ଥାରେ ଅଛି, ଶ୍ରଦ୍ଧାଳୁ ଯେ ଶ୍ରଦ୍ଧା କରୁଛି, ଏବଂ ଦୟାଳୁ ଯାହାର ଦୟା ଅଛି, ଅନ୍ୟ ପ୍ରତି ଯେ ଦୟା ମନୋଭାବ ପୋଷଣ କରୁଛି। ତାପରେ ଆମେ ଦେଖିବା ଇ ପ୍ରତ୍ୟୟ, ଜଳ ଧା ଯୁକ୍ତ ଇ ଜଳଧି। ଜଳଧି ମାନେ ଆମେ କହୁଛେ ସମୁଦ୍ର। ଉପ ଆ ଧା ଇ ଉପାଧି, ବିଭିନ୍ନ ଉପାଧି, ଯେମିତି ମୋର ସ୍ୱପ୍ନିଳ କବି ଉପାଧି ଅଛି, ସାହିତ୍ୟରତ୍ନ ଉପାଧି ଅଛି, ବାଣୀଶ୍ରୀ ଅଛି, ବହୁତ ପ୍ରାଚ୍ୟ ବିଦ୍ୟା ବିଶାରଦ, ଏମିତି ଅନେକ ଉପାଧି ରହିଛି। ସେମିତି ଯେମିତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ଯେମିତି ଆମର ରହିଛି ଯେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ସେମିତି ଆମର ଅନେକ ଉପାଧି ରହିଛି। କୁନ୍ତଳା କୁମାରୀଙ୍କର ରହିଛି ଉତ୍କଳ ଭାରତୀ ଉପାଧି। ତେଣୁ ଏସବୁ ହେଲା ଉପାଧି। ତାପରେ ଆମେ ଦେଖିବା ସନ୍ଧି। ସମ୍ ଧା ଯୁକ୍ତ ଇ ସମାନ ସନ୍ଧି। ଏ ସନ୍ଧି ସମ୍ବନ୍ଧରେ ଆମେ ଆଗରୁ ଆଲୋଚନା କରିଛେ ଆମର ପୂର୍ବ ଅଧ୍ୟାୟ ଗୁଡ଼ିକରେ। ତାପରେ ଇନ୍ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ କ'ଣ କେମିତି ହେଇଛି ଦେଖ, ଲକ୍ଷ୍ୟ କର। ସ୍ଥା ହେଲା ଧାତୁ, ଇନ୍ ହେଲା ପ୍ରତ୍ୟୟ, ତା ଧର ହେଲା ସ୍ଥାୟୀ। ମୁଁ ଜଗତସିଂହପୁରରେ ସ୍ଥାୟୀ ଭାବରେ ବସବାସ କରେ, କିନ୍ତୁ ମୁଁ ଭୁବନେଶ୍ୱରରେ ଅସ୍ଥାୟୀ ଭାବରେ ରୁହେ। ତୁମେ ବିଭିନ୍ନ କ୍ଷେତ୍ରରେ ଚାକିରି କରୁଛ, ପାଠ ପଢ଼ୁଛ, ସେଠି ଅସ୍ଥାୟୀ ଭାବରେ ରହୁଛ, କିନ୍ତୁ ତୁମର ଜନ୍ମିତ ସ୍ଥାନ ସେଇଟା ହେଉଛି ତୁମର ସ୍ଥାୟୀ। ସେମିତି ମର୍ମ ଭିଦ ଯୁକ୍ତ ଇନ୍ ସମାନ ମର୍ମ ଭେଦୀ, ଯାହା ମର୍ମକୁ ଭେଦ କରେ, ଯାହା ମର୍ମକୁ ସ୍ପର୍ଶ କରେ। ସେମିତି ପ୍ର ବସ ଯୁକ୍ତ ଇନ୍ ପ୍ରବାସୀ। ପ୍ରବାସୀ ମାନେ ବିଦେଶ, ଯେ ଘରଠାରୁ ଦୂରରେ ରହିଲା ସେ ପ୍ରବାସୀ। ପ୍ରବାସୀ କହିଲେ ଖାଲି ବିଦେଶ ଆମେରିକା ରହିଲେ ପ୍ରବାସୀ ସେ କଥା ନୁହଁ। ଆମେ ଓଡ଼ିଶାର ଲୋକ, ଆମେ କଟକ ଜିଲ୍ଲାର ଲୋକ, ଜଗତସିଂହପୁର ଜିଲ୍ଲାର ଲୋକ, ଆଉ ଗୋଟେ ଜିଲ୍ଲାରେ ଯଦି ରହିଲେ ତା ମଧ୍ୟ ପ୍ରବାସୀ ଭାବରେ ଗ୍ରହଣ କରାଯାଏ। ତେଣୁ ସମ୍ ଜମ୍ ଯୁକ୍ତ ଇନ୍ ସମାନ ସଂଯମୀ। ସଂଯମୀ ମାନେ ଆମକୁ ରକ୍ଷା କରିବାକୁ ପଡ଼ିବ ସବୁଥରେ କ'ଣ ନା ଧୈର୍ଯ୍ୟ, ସଂଯମତା। ଆମେ ହଠାତ୍ ରାଗିଯିବାନି, ହଠାତ୍ କିଛି ଗୋଟେ ପଦକ୍ଷେପ ନେବା ନାହିଁ। ତେଣୁ ସେଇଟା ହେଉଛି ସଂଯମତାର ଆମର ଲକ୍ଷଣ। ତାପରେ ଆମେ ଦେଖିବା ଦୀର୍ଘ ଇ ପ୍ରତ୍ୟୟ। ଜୁଜ ଯୁକ୍ତ ଦୀର୍ଘ ଇ ସମାନ ଯୋଗୀ, ଭୁଜ ଯୁକ୍ତ ଦୀର୍ଘ ଇ ସମାନ ଭୋଗୀ, ଦମ ଯୁକ୍ତ ଦୀର୍ଘ ଇ ସମାନ ଦାମୀ, ବି ବିଚ୍ ଯୁକ୍ତ ଦୀର୍ଘ ଇ ସମାନ ବିବେକୀ। ଆମେ ସମସ୍ତେ ବିବେକୀ ହେବା ଦରକାର। କାହିଁକି ନା ଭଗବାନ ଏତେ ଗୁଡ଼ିଏ ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ତା ଭିତରେ ହେଲେ ଆମେ ମଣିଷ। ଆମ ମଣିଷ ଭିତରେ ଯଦି ବିବେକ ନଥିବ ତାହେଲେ ଆମେ ପଶୁ ସାଙ୍ଗରେ ସମାନ ହେଇଯିବା। ତେଣୁ ଆମେ ସମସ୍ତେ ବିବେକୀ ହେବା ଦରକାର। ବିବେକୀ କ'ଣ ନା ସେ ହେଉଛନ୍ତି ପରମାତ୍ମା। ଆମ ପ୍ରତ୍ୟେକ ଦେହ ଭିତରେ ଜୀବାତ୍ମା ରହିଛି, ପରମାତ୍ମାଙ୍କର ମଧ୍ୟ ଅଂଶ ଅଛି। ତେଣୁ କୁହାଯାଇଛି ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସନ୍ଥ କବି ଭୀମ ଭୋଇଙ୍କର ଏ ଲେଖା। ତେଣୁ ବିବେକୀ, ଆମେ ସମସ୍ତେ ବିବେକୀ ହେବା ଦରକାର। ପୁଣି ତ୍ୟଜଯୁକ୍ତ ଦୀର୍ଘ ଇ ସେମାନେ ତ୍ୟାଗୀ। ଆମେ ତ୍ୟାଗୀ ବି ହେବା। ଆମେ ସବୁବେଳେ ଯଦି ଭୋଗୀ ହେବା ତାହେଲେ ପିଲା ଏଇଟା ଗୋଟେ ଭଲ କଥା ନୁହେଁ। ଆମେ ଖୁବ୍ କମ୍ ଭୋଗୀ ହେବା, ବେଶୀ ତ୍ୟାଗୀ ହେବା। ଗୋପବନ୍ଧୁ ବହୁତ ତ୍ୟାଗୀ ଥିଲେ ବୋଲି ଆଜି ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ରହିଛି। ଆମେ ତାଙ୍କର ଶ୍ରାଦ୍ଧ ଜୟନ୍ତୀ, ଆମେ ତାଙ୍କର ଜନ୍ମ ଜୟନ୍ତୀ, ଆମେ ଏସବୁ ପାଳନ କରୁଛେ। ବହୁତ ମହାପୁରୁଷମାନଙ୍କୁ ଆମେ ମନେ ରଖିଛେ। କାହିଁକି ନା ସେମାନେ ତ୍ୟାଗ କରିଯାଇଛନ୍ତି। ଅନେକ ଯେଉଁମାନେ ଅଛନ୍ତି ଭୋଗ କରିଛନ୍ତି, ତାଙ୍କୁ କ'ଣ ଆମେ ମନେ ରଖିଛେ? ନାହିଁ। ତେଣୁ ହ୍ରସ୍ୱ ଉ ପ୍ରତ୍ୟୟ, ବି ଭୂଯୁକ୍ତ ହ୍ରସ୍ୱ ସମାନ ବିଭୁ, ବିଭୁ ମାନେ ଭଗବାନ। ଭିକ୍ ଯୁକ୍ତ ହ୍ରସ୍ୱ ସମାନ ଭିକ୍ଷୁ, ଯେ ଭିକ୍ଷାବୃତ୍ତି କରନ୍ତି। ପୁଣି ମନ ଯୁକ୍ତ ଉ ସମାନ ମନୁ। ଇନଦ ଯୁକ୍ତ ଉ ସମାନ ଇନ୍ଦୁ, ଇନ୍ଦୁ କହିଲେ କ'ଣ? ଚନ୍ଦ୍ର। ତନ ଯୁକ୍ତ ଉ ସମାନ ତନୁ। ତନୁ କହିଲେ କ'ଣ ବୁଝୁଛ? ତନୁ କହିଲେ ଶରୀର। ତନୁ ହେଉଛି ଆମର ଗାତ୍ର, ତନୁ ହେଉଛି ଆମର କଳେବର, ଦେହ, ପିଣ୍ଡ, ଏ ଅନେକ ରହିଛି, ଘଟ, ବହୁତ କଥା ରହିଛି। ତନୁ ହେଲା ତାର ଗୋଟେ ମାନେ ଆମେ ଆଉ କହିବା ତତ୍ସମ ଶବ୍ଦ ବା ସଂସ୍କୃତ ଜାତ ଶବ୍ଦ, ମାନେ ଯାହାକୁ ଆମେ କହୁ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ ବା ଆଳଙ୍କାରିକ ଶବ୍ଦ। ତେବେ ଆମେ ଆଉ ଆଲୋଚନା ପରିସରକୁ ଟିକେ ବ୍ୟାପକ କରିବା। ଉକ ପ୍ରତ୍ୟୟ। ଉକ ପ୍ରତ୍ୟୟ ହେଲା କ'ଣ ନା ନିନ୍ଦୁକ। ତୁ ଗୋଟେ ନିନ୍ଦୁକଟେ କି ସବୁବେଳେ ଅନ୍ୟର ନିନ୍ଦା କରୁଛୁ। ଏ ନିନ୍ଦୁକ ଶବ୍ଦଟି କେମିତି ଆସିଛି ନା ନିନ୍ଦି ଧାତୁରେ ଉକ ପ୍ରତ୍ୟୟ ଲାଗିକିରି ନିନ୍ଦୁକ। ଜାଗରୁକ, ଜାଗୃଯୁକ୍ତ ଉକ ଜାଗରୁକ। ଆମେ ଜାଗରୁକ ଯଦି ନ ହେବା, ଆମେ ସଚେତନ ଯଦି ନ ହେବା, ଆମେ ଯଦି ଜାଗ୍ରତ ନ ହେବା, ତାହେଲେ ଆମେ ସୁପ୍ତ ହେଲେ ସବୁ କିଛି ଆମର ଧ୍ୱଂସ ହେଇଯିବ। ତେଣୁ ସବୁବେଳେ ଆମେ ଜାଗ୍ରତ ରହିବା। ଭାବୁକ, ଭୂଯୁକ୍ତ ଉକ ଭାବୁକ। ସେମିତି ବର୍ଷୁକ, ବୃଷଯୁକ୍ତ ଉକ ବର୍ଷୁକ। ତାପରେ ଆମେ ଉର ପ୍ରତ୍ୟୟକୁ ଆସିବା। ବି ଯୁକ୍ତ ଉର ବିଦୁର। ଇଏ ବିଦୁର କିଏ ନା ଯିଏ ଥିଲେ ଆମର ଧୃତରାଷ୍ଟ୍ର, ସଞ୍ଜୟ, ତାଙ୍କ ପାଖରେ ମନ୍ତ୍ରୀ ଭାବରେ, ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ଭାବରେ ଥିଲେ ବିଦୁର। ବିଦୁର ସବୁବେଳେ ଭଲ ପରାମର୍ଶ ଦେଉଥିଲେ ଏବଂ ତୁମେ ସମସ୍ତେ ପ୍ରାୟ ଜାଣିଥିବ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଅତ୍ୟନ୍ତ ପ୍ରିୟ ଥିଲେ, ବହୁତ ବଡ଼ ଭକ୍ତ ଥିଲେ। ତେଣୁ ବିଦୁରର ଶାଗ ଭଜା ଖାଇବା ପାଇଁ ତାଙ୍କ କୁଟୀରରେ ପହଞ୍ଚିଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ସେଇ ବିଦୁର, ଅନେକ ଦୂର ଯେହେତୁ ଦୀର୍ଘକାର ଲେଖାଯାଏ, ବିଦୁରକୁ ବ ହର୍ଷେଇ ଦରେ ଦୀର୍ଘକାର ଦୂର ବୋଲି ଲେଖନ୍ତି। କିନ୍ତୁ ପିଲାମାନେ କେବେ ବିଦୁର ଶବ୍ଦ ଦୀର୍ଘକାର ହେବ ନାହିଁ। ବ ହର୍ଷେଇ ଦରେ ହର୍ଷ ଉର, କାରଣ ବିଦ ଯୁକ୍ତ ହ୍ରସ୍ୱ ଉର। ତେଣୁ ଏଠି ଯଦି ଦୀର୍ଘ ହେଇଥାନ୍ତା ତାହେଲେ ବିଦୁର ଦୀର୍ଘକାର ହେଇଥାନ୍ତା। ଏବେ ଜାଣିପାରିଲ ବିଦୁର ଶବ୍ଦ କେମିତି? ସେମିତି ପ୍ରତ୍ୟେକ ଶବ୍ଦର ରହିଛି। ଆମେ ଆଜିକାଲି ଯଥେଚ୍ଛା ଯିଏ ଯାହା ପାରିଲା ବନାନ ଲେଖି ପକାଇଲା, ଯିଏ ଯାହା ପାରିଲା ସେମିତି ଲେଖିକିରି ଛାଡ଼ିଦେଲା, ୟୁଟ୍ୟୁବରେ ଛାଡ଼ୁ କି ତାର ହ୍ୱାଟ୍ସଆପ୍ରେ ଛାଡ଼ୁ କି ଫେସବୁକ୍ରେ ଛାଡ଼ୁ, ଏଗୁଡ଼ିକ ଆମ ଭାଷା ସାହିତ୍ୟ ଉପରେ ଅନ୍ଧକାର କରିଦେଉଛି। ତୁମେ ଯେଉଁ ପିଲାମାନେ ତାକୁ ସବୁ ଫେସବୁକ୍ରୁ ପଢ଼ୁଥିବ, ତୁମେ ଭାବୁଥିବ କ'ଣ ନା ଏଗୁଡ଼ିକ ପ୍ରକୃତରେ ଶବ୍ଦ ଇୟା ଭୁବନେଶ୍ୱର ଭରେ ଦୀର୍ଘଉକାର। ନାଇଁ ପିଲାମାନେ, ଭୁବନେଶ୍ୱର କେବେ ବି ଭରେ ଦୀର୍ଘଉକାର ହେବ ନାହିଁ। ଭୁବନେଶ୍ୱର ଭରେ ହର୍ଷଉକାର, ଭୂଗୋଳ ଦୀର୍ଘଉକାର, କିନ୍ତୁ ଭୁବନେଶ୍ୱର ଦୀର୍ଘଉକାର ହେବ ନାହିଁ। ସେମିତି ଆମେ ବିଦୁର, ମୁଁ ଦେଖିଛି ଅନେକ ଶବ୍ଦ, ଏମିତିକି ବଡ଼ ବଡ଼ ଅଧ୍ୟାପକମାନେ ମଧ୍ୟ ମୋ ପାଖକୁ ଯେତେବେଳେ, ମୁଁ ଦୀର୍ଘ 30-35 ବର୍ଷ ଧରିକିରି ସମ୍ପାଦନାରେ ଅଛି, ପତ୍ରିକା ସମ୍ପାଦନା କରୁଛି, ନବକାକଳି ବୋଲି ଗୋଟେ ସାହିତ୍ୟ ପତ୍ରିକା 27 ବର୍ଷ ହେଇଗଲାଣି। ତେଣୁ ତା ପୂର୍ବରୁ ବି ବଣମଲ୍ଲୀ ବୋଲି ଗୋଟେ ପତ୍ରିକା ସମ୍ପାଦନା କରୁଥିଲି। ତେଣୁ ମୁଁ ଦେଖେ ତା ଦେହରେ ଯେ ବହୁତ ଭୁଲ ଶବ୍ଦ ସେମାନେ ଲେଖନ୍ତି। ନିଜେ ରିଡ଼ର ର୍ୟାଙ୍କର ମାନେ ଲୋକ ସେ କିନ୍ତୁ ଭୁବନେଶ୍ୱର ଲେଖୁଛନ୍ତି ଭରେ ଦୀର୍ଘକାର। ବଡ଼ ମାନେ ବଡ଼ ବ୍ୟଥିତ ହେବାର କଥା ନୁହେଁ କି? ଏଥିରେ ବଡ଼ ଦୁଃଖ ଲାଗିବାର କଥା। ଆମ ଭାଷା ସାହିତ୍ୟ କିନ୍ତୁ ବିକଳାଙ୍ଗ ହେଉଛି। ତମେ ଯେଉଁମାନେ ପିଲାମାନେ ପଢ଼ୁଛ, ଖବରକାଗଜରେ ଶ୍ରଦ୍ଧାଞ୍ଜଳି ଅଳରେ ଦୀର୍ଘଇକାର ଆସୁଛି, ଆରତି ତରେ ଦୀର୍ଘଇକାର ଆସୁଛି, ମିନତି ତରେ ଦୀର୍ଘଇକାର ଆସୁଛି, ଏଗୁଡ଼ିକ ମଧ୍ୟ ବହୁତ ଭୁଲ ଜିନିଷ ସବୁ ଆସୁଛି। ତେଣୁ ଆମେ ଦେଖିବା ଏ ଶବ୍ଦର ଉତ୍ପନ୍ନ କେମିତି ହେଇଛି ଏବଂ ଏ ଶବ୍ଦକୁ ଆମେ ମନେ ରଖିବା ଏବଂ ପ୍ରୟୋଗ କରିବା ବାରମ୍ବାର, ତାହେଲେ ଯାଇକରି ଆମେ ଏ ଶବ୍ଦ ଗୁଡ଼ିକର ଶୁଦ୍ଧ ଉଚ୍ଚାରଣ କରିପାରିବା ଏବଂ ଶୁଦ୍ଧ ଭାବରେ ପ୍ରୟୋଗ କରିପାରିବା। ଆମର ଓଡ଼ିଆ ଭାଷା ଆଉ ବିକଳାଙ୍ଗ ହେବ ନାହିଁ। ତେବେ ଆସନ୍ତୁ ପିଲାମାନେ, ପୁଣି ଆମର ପାଠ୍ୟଦାନ କ୍ରମ ଭିତରକୁ ଆମେ ଫେରିଯିବା। ଆମେ ପୁଣି ଆଲୋଚନା ପରିସରକୁ ଆମର ଆଣିବା। ମେଦୁର, ମିଦଯୁକ୍ତ ଉର ସମାନ ମେଦୁର। ସେମିତି ଭଙ୍ଗୁର, ଯାହା ଭାଙ୍ଗିଯାଏ ଭଙ୍ଗୁର, ଭନଜ ଯୁକ୍ତ ଉର ସମାନ ଭଙ୍ଗୁର। ସେମିତି ଭିବୁର, ଭିଦ ଯୁକ୍ତ ଉର ସମାନ ଭିବୁର। ସେମିତି ଆମେ ତ ପ୍ରତ୍ୟୟ ଦେଖିବା। ତ ପ୍ରତ୍ୟୟ ମଧ୍ୟ ଆମର 6ଟି ପର୍ଯ୍ୟାୟରେ ରହିଛି। ଯେ ତ ପ୍ରତ୍ୟୟ ହେଉଛି କ'ଣ ନା ସ୍ମିତ, ସ୍ମି ଯୁକ୍ତ ତ ସ୍ମିତ। ଇଏ ଭାରି ସହଜ ହେବ। ଏଗୁଡ଼ିକ ତ ପ୍ରତ୍ୟୟ ଯେଉଁଠି ରହିଛି ପ୍ରାୟ ତୁମକୁ ସହଜ ଲାଗିବ। ଦେଖ, ନିତ, ନ ଦୀର୍ଘଇକାର ତ, ନିତ। ସେମିତି ଭ ଭକ୍ତ, ଯେ ଭକ୍ତ ଭଗବାନଙ୍କର ଯେ ଭଜନ କୀର୍ତ୍ତନ କରୁଛି ସେ ହେଉଛି ଭକ୍ତ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ସେ କହୁଛନ୍ତି ଯେ ହେ ନାରଦ, ତମେ ମୋତେ ପଚାରୁଛ, ଭଗବାନ ବିଷ୍ଣୁ କହୁ ତମେ ମୋତେ ପଚାରୁଛ ମୁଁ କେଉଁଠି ଅଛି ବୋଲି, କିନ୍ତୁ ମୁଁ ସେଇଠାରେ ଥାଏ ଯେଉଁଠାରେ ମୋର ନାମ କୀର୍ତ୍ତନ ହେଉଥାଏ, ଯେଉଁଠାରେ ମୋର ଗୁଣଗାନ କରାଯାଉଥାଏ। ମୁଁ ବୈକୁଣ୍ଠରେ ନଥାଏ। ନାହଂ ତିଷ୍ଠାମି ବୈକୁଣ୍ଠେ, ଯେ ମୁଁ ଯୋଗୀମାନଙ୍କ ହୃଦୟରେ ମଧ୍ୟ ନଥାଏ। ତୁମେ ଭାବୁଥିବ ଯୋଗୀମାନେ ସର୍ବଦା ଭଗବାନଙ୍କର ନାମ ନେଉଛନ୍ତି, ତେଣୁ ମୁଁ ସେଠି ମଧ୍ୟ ନଥାଏ। ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠି ମୋତେ ସଂକୀର୍ତ୍ତନ କରନ୍ତି, ଯେଉଁଠି ମୋତେ ଧ୍ୟାନ କରନ୍ତି, ଯେଉଁଠି ମୋତେ ମନନ କରନ୍ତି, ଯେଉଁଠାରେ ମୋତେ ଚିନ୍ତନ କରନ୍ତି, ଯେଉଁଠାରେ ମୋ କଥାମୃତକୁ ସେମାନେ ପ୍ରକାଶ କରନ୍ତି, ସେଇ ଜାଗାରେ ମୁଁ ଥାଏ। ତେଣୁ ହେ ନାରଦ, ତମେ ଭାବ ନାହିଁ ଯେ ମୁଁ ବୈକୁଣ୍ଠରେ ଥାଏ, ଯୋଗୀମାନଙ୍କ ପାଖରେ ଥାଏ। ମୁଁ ଥାଏ ସବୁବେଳେ ସେ ଭକ୍ତମାନଙ୍କ ପାଖରେ, କାରଣ ଭକ୍ତ ଭଗବାନଙ୍କର କଥାମୃତକୁ ବାଣ୍ଟେ। ତେଣୁ ଆସ ଆମେ ପୁଣି ଆଲୋଚନା କରିବା। ଏମିତି ଗୋଟିଏ ଗୋଟିଏ ଶବ୍ଦର ଆମେ ପ୍ରଗଳ୍ଭ ହେଇଯାଉ ଯେତେବେଳେ ଆଲୋଚନା କରୁ, ଗୋଟିଏ ଗୋଟିଏ ଶବ୍ଦରୁ କୁଆଡ଼େ କୁଆଡ଼େ ଯାଇକି ପହଞ୍ଚୁ। ତେଣୁ ବେଳେବେଳେ ମୋତେ ପିଲାଙ୍କୁ ପଚାରି ଦିଏ, ଆରେ କେଉଁଠି ପଳେଇ ଗଲେ କି ଆଗକୁ ଆଉ କୁଆଡ଼େ କୁଆଡ଼େ? ନା ନାଇଁ, ଠିକ୍ ଅଛନ୍ତି, ଆମକୁ ଭଲ ବି ଲାଗୁଛି ଏ କଥା। ଏବଂ ବିଶ୍ୱାସ କରିବେନି, ଆମର ପ୍ରିନ୍ସିପାଲ ମାନେ, ଆମର ଅନ୍ୟାନ୍ୟ ସାଙ୍ଗସାଥିମାନେ ମଧ୍ୟ, ମୁଁ ଯେତେବେଳେ କ୍ଲାସ୍ ନେଉଥିବି ବାରଣ୍ଡାରେ ସବୁ ଥାଇକିରି ଶୁଣନ୍ତି। କାହିଁକି ନା ଆମେ ଜ୍ଞାନ ଆହରଣ ପାଇଁ, କେବଳ କ୍ଲାସ୍ ପ୍ରମୋସନ୍ ପାଇଁ ନୁହେଁ, କେବଳ ସାର୍ଟିଫିକେଟ୍ ହାସଲ କରିବା ପାଇଁ ନୁହେଁ, ଆମେ ଏଇସବୁ କାମ କରୁ। ସେଥିପାଇଁ ଆଜି ଏତେ ବର୍ଷ ପରେ ବି କାମ ଶିଖୁଥିବା ବିହାରରେ ମୁଁ 90 ମସିହାରେ କାମ କରୁଥିଲି, ଆଜି ବି ପିଲା ଆମକୁ ମନେ ରଖୁଛନ୍ତି। ଆଜି ବି ଗାର୍ଡ଼ିଆନ୍ ବରଗଡ଼, ଦେବଗଡ଼ରୁ ଏବେ ବି ବିଭିନ୍ନ କଲ୍ ଆସୁଛି ଆମ ପାଖକୁ। କିଏ ବି କେତେବେଳେ କେଉଁଠି କ୍ଲାସ୍ ରୁମ୍ରେ ରହିଲେ, ସାର୍ ଏ ଶବ୍ଦଟା କ'ଣ, ଆର ଅର୍ଥ କ'ଣ, ଇଏ ଶବ୍ଦଟା ଏମିତି କାହିଁ ହେଲା, ସେମିତି କାହିଁ ହେଲା, ଆମକୁ ପଚାରୁଛନ୍ତି। ତେଣୁ ମୁଁ କହୁଛି ଯେ ଆମେ ସର୍ବଜ୍ଞ ସେ କଥା ନୁହେଁ। ଅନେକ ଭାବନ୍ତି ଯେ ଇଏ ବାହାଦୁରୀ ଦେଖିବା ପାଇଁ ବେଳେବେଳେ କହୁଛି। କିଛି ଲୋକ ବି ଅଛନ୍ତି ନା ମନ୍ଦ ଲୋକ, ସେମାନେ ଜଣେ ଏସି ର୍ୟାଙ୍କର ଲୋକ ବି ମୋତେ ଲେଖିଥିଲେ, ଏ ମାନେ ଦେଖେଇ ହେଉଛନ୍ତି। କିନ୍ତୁ ଦେଖେଇ ହେବାର ଏଥିରେ କିଛି ନାହିଁ। ହେଉଛି ମୋର ନିୟମ, ମୋ ସାହିତ୍ୟ ଭାଷାକୁ ଭଲ ପାଉଛି, ମୋ ପିଲାମାନଙ୍କୁ ଭଲ ପାଉଛି। ଅବସର ନେଇଥିଲେ ମଧ୍ୟ ମୋର ଶିକ୍ଷାଦାନ କେବେ ମୁଁ ଛାଡ଼ିବି ନାହିଁ, ଶେଷ ପର୍ଯ୍ୟନ୍ତ ଏ ଶିକ୍ଷାଦାନ ଚାଲିଥିବ। ତେଣୁ ମୋତେ ସମସ୍ତେ ଧନ୍ୟବାଦ ଜ୍ଞାପନ କରିବି। ପୁଣି ଆମେ ଆମର ପାଠ୍ୟକ୍ରମ ଭିତରକୁ ଫେରି ଆସିବା। ଆମେ ଆଲୋଚନା କରୁଥିଲେ ନା, ଆମର ଆଲୋଚନା ଭିତରେ ଥିଲା ଯେ ଆମେ ନିନ୍ଦୁକ, ଜାଗରୁକ, ଭାବୁକ। ଏଇ ଭାବୁକରୁ ଆମେ ଟିକେ ଭାବନା ଭିତରକୁ ପଶିଗଲେ, ତାପରେ ବର୍ଷୁକ, ଏସବୁ ଆଲୋଚନା ହେଇଥିଲା। ହଁ, ଆମେ ଆସିଲେ ବର୍ତ୍ତମାନ ଭକ୍ତ ପର୍ଯ୍ୟାୟକୁ। ତେଣୁ ଭକ୍ତ ପାଖକୁ ଆମେ ଆସିଥିଲେ, ଭକ୍ତରୁ ଆମେ ଏତେ ବାଟ ଗଲେ। ତାପରେ ଆସିଲା ତ୍ୟକ୍ତ, ତ୍ୟଜ। ତ୍ୟଜ ଶବ୍ଦରୁ ଆସିଲେ। ତ୍ୟଜ ଶବ୍ଦ, ତ୍ୟଜ ହେଉଛି ତେଣୁ ତ୍ୟଜ ଯୁକ୍ତ ତ ସମାନ ତ୍ୟକ୍ତ, ଯାହାକୁ ଆମେ ତ୍ୟାଗ କରିଦେଉ। ଶୁଦ୍ଧ ଯୁକ୍ତ ତ ସମାନ ଶୁଦ୍ଧ। ତାହେଲେ ଆମେ ଆର ଦ୍ୱିତୀୟ ପାବଚ୍ଛରେ ଦେଖିବା, ଦଳିତ ଗୋଟିଏ ଶବ୍ଦ ଅଛି। ଦଳ ଯୁକ୍ତ ତ ସମାନ ଦଳିତ। କୁପିତ ତ ସମାନ କୁପିତ। କୁପିତ ଅର୍ଥ କ'ଣ କହିବା କ୍ଲାସରୁମ୍? ତାହେଲେ ଏଠି ତୁମେ ଖାତାରେ ଲେଖିଦେଲ, ସମସ୍ତେ ଦେଖିବା। କୁପିତ, କୁପିତ ଅର୍ଥ କ'ଣ? କୁପିତ ଶବ୍ଦର ଅର୍ଥ ମୁଁ କହିବି, ମିଳେଇ ନିଅ। ଏବେ ସମୟ ଦେଇ ଦେଇଥିଲି। କୁପିତ ମାନେ ରାଗିବା, କୋପ କରିବା, କ୍ରୋଧିତ ହେବା, କୁପିତ। ସେମିତି ଶବ୍ଦଟିଏ ହେଲା ଜୀବିତ। ଯେ ବଞ୍ଚିଥାଏ ସେ ଜୀବିତ। ଜୀବିତ ଶବ୍ଦ କେମିତି ଆସିଲା ନା ଜୀବ ଯୁକ୍ତ ତ। ପରିଚୟ କରି ଦୀର୍ଘଇକାର ଜୀବ ଯୁକ୍ତ ତ ସମାନ ଜୀବିତ। ଏବେ ଆମେ ଦେଖିଲେ ଯେ ଆମର ଶବ୍ଦଟି ଆସିଥିଲା କ'ଣ?